କର୍ଣ୍ଣାଟକରୁ ଫେରିବେ ପ୍ରବାସୀ ଓଡ଼ିଆ। ଏନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ଏହାକୁ ନେଇ ପ୍ରବାସୀ ଓଡ଼ିଆ ଖୁସି ପ୍ରକାଶ କରିଛନ୍ତି। ବେଙ୍ଗାଲୁରୁରେ କିଛି ପ୍ରବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟରେ ଆଲୋଚନା ହୋଇଛି, ଯେଉଁଠି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ଭିଡ଼ିଓ କନଫରେନ୍ସ ଆଲୋଚନାରେ ଉପସ୍ଥିତ ଥିଲେ। ଏବଂ ଏହି ଆଲୋଚନା ହୋଇଛି କେବଳ ପ୍ରବାସୀ ଓଡ଼ିଆମାନେ କିପରି ଓଡ଼ିଶାକୁ ଫେରିପାରିବେ, ଯେଉଁ ବେଙ୍ଗଲୋରରେ ଯେଉଁ ପ୍ରବାସୀ ଓଡ଼ିଆ, ଯେଉଁ କର୍ଣ୍ଣାଟକ ରାଜ୍ୟରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଫସିଛନ୍ତି, ସେମାନେ କିପରି ଭଲ ଭାବରେ ଓଡ଼ିଶାରେ ପହଞ୍ଚି ପାରିବେ ଏବଂ କିପରି ବ୍ୟବସ୍ଥା କରାଯିବ ସେ ବିଷୟରେ ଆଲୋଚନା କରାଯାଇଛି। ଯାହା ସୂଚନା ଅଛି, ନିଶ୍ଚିତ ଭାବରେ ଟ୍ରେନ୍ ଯୋଗେ ବ୍ୟବସ୍ଥା କରାଯିବ ଏବଂ ଟ୍ରେନ୍ ଯୋଗେ ସେମାନେ ଓଡ଼ିଶା ଫେରିପାରିବେ। ତେବେ ଆମ ସହିତ କିଛି ପ୍ରବାସୀ ଓଡ଼ିଆ ଅଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ମାନେ ନାନାଦି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଓଡ଼ିଶା ଯିବା ପାଇଁ ମଧ୍ୟ ସେମାନେ ବିଭିନ୍ନ ପ୍ରଚେଷ୍ଟା ଜାରି କରିଥିଲେ। ସିଧାସଳଖ କଥା ହେବା, ସେମାନଙ୍କର କ'ଣ ପ୍ରତିକ୍ରିୟା ଅଛି, କ'ଣ କହିବେ? ଆଜି ଯେଉଁ ଆଶ୍ୱସ୍ତିକର ଖବର ମିଳିଛି, ଗୋଟେ କୁହାଯାଇପାରିବ ଗୋଟେ ଖୁସି ଖବର ମିଳିଛି, ଯେଉଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଆଲୋଚନା କରିଛନ୍ତି ପ୍ରବାସୀ ଓଡ଼ିଆମାନଙ୍କୁ କିପରି ଓଡ଼ିଶା ଫେରାଇଯିବ। ତେବେ ଆପଣ ମଧ୍ୟ ପ୍ରଚେଷ୍ଟା କରୁଥିଲେ ପୂର୍ବରୁ କିପରି ଓଡ଼ିଶା ଯିବେ, ବହୁତ ନାନାଦି ଅସୁବିଧା ହେଉଥିଲେ। ଆପଣ କେତେ ଖୁସି ଅଛନ୍ତି, ପ୍ରଥମେ କ'ଣ କହିବେ?
ଏଇଟା ତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବାଙ୍ଗାଲୋର ସହିତ ଧର୍ମେନ୍ଦ୍ର ପ୍ରଧାନଜୀ ଆଉ ଆମର ନବୀନ ପଟ୍ଟନାୟକ ଜି ବିଏସ୍ଏଫ୍ ୟେଦୁରପ୍ପା ସାଙ୍ଗରେ କଥା ହେଇଛନ୍ତି। ସୋ ଟ୍ରେନ୍ ଚାଲିବା ପାଇଁ ଏଇଟା ଆମେ ବହୁତ ମାନେ ଖୁସିର ଖବର। ଯେଉଁମାନେ ଏଠି ଫସିକି ରହିଛନ୍ତି, ଖାଇବା ପାଇଁ ପାଉନାହାନ୍ତି, ଆଉ ସେମାନଙ୍କ ପାଇଁ ବହୁତ ବଡ଼ ଆଶ୍ୱସ୍ତିର ଖବର ଏଇଟା, ଆଉ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, କାରଣ ବହୁତ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଲା। କାରଣ ଆମେ ଦେଖୁଛୁ କିଛି ଦିନ ତଳେ ଓଡ଼ିଶା CM, Gujarat CM, Telangana CM, Maharashtra CM ସାଙ୍ଗରେ କଥା ହେଇକି ଯେଉଁ ପ୍ରବାସୀ ଓଡ଼ିଆମାନେ ଫସିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ ଚେଷ୍ଟା ଚଲେଇଥିଲେ, ତାହା ବି ସଫଳ ହେଲା। ଆଜି କର୍ଣ୍ଣାଟକ ସିଏମ୍ ସାଙ୍ଗରେ କଥା ହେଲେ ବହୁତ ଆଶ୍ୱସ୍ତି ମିଳିଲା, ଆମେ ଯେମିତି ଆମେ ଘରେ ପହଞ୍ଚି ପାରିବୁ, କାରଣ ବହୁତ ଦୁର୍ଦ୍ଦଶା ଭୋଗୁଥିଲେ ଏଠି ପ୍ରବାସୀ ଓଡ଼ିଆମାନେ।
ମୁଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ଅନେକ ଓଡ଼ିଶା ପ୍ରବାସୀ ଓଡ଼ିଶା ବାଙ୍ଗାଲୋରରେ ଫସିକି ଏଠି ରହିଛୁ। କମ୍ପାନୀ ବି ବନ୍ଦ ହୋଇଯାଇଛି, ଖାଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ରାଜ୍ୟକୁ ସହାୟତାର ହାତ ବଢ଼ାଇଥିଲେ। ଆଜିର ନ୍ୟୁଜ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକର ସିଏମ୍ ସହିତ କଥା ହେଇ ଆମମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। କିନ୍ତୁ ଯେଉଁ ପିଲାମାନେ ଫସିଛନ୍ତି, ଯିବାକୁ ଚାହୁଁଛନ୍ତି, ସେମାନେ ସମାନତା ଦୂରତା ମେଣ୍ଟେନ୍ କରି ଓଡ଼ିଶାରେ ପହଞ୍ଚିବା ଦରକାର।
ଆଲୋଚନାରେ କୁହାଯାଇଛି, ନିଶ୍ଚିତ ଭାବରେ ଏହା ଏକ ଆଶ୍ୱସ୍ତି ଖବର ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।